ନମସ୍କାର, ନମସ୍କାର, ନମସ୍କାର। ଏତେ ଲୋକଙ୍କୁ ଦେଖିକି, ଏତେ ଲୋକଙ୍କୁ ଏତେ ଦିନ ପରେ ଦେଖିଲା ପରେ ଗୋଟେ ଅଲଗା ଭଳିଆ ଲାଗୁଛି। ଶଳା କରୋନା ଭାଇରସ ଏମିତି କରିଥିଲା ଲୋକେ ସବୁ, ମାନେ କରୋନା ଭାଇରସ ଏମିତି କରିଥିଲା, ମାନେ ଏଇ ଯେଉଁ କରୋନା ଭାଇରସରୁ ତ ଆମେ ସବୁ ମାନେ ଯେଉଁ କ୍ୱାରେଣ୍ଟାଇନ୍ ହେଇକି ଘରେ ଥିଲୁ ସବୁ, ତା ଛଡ଼ା କରୋନା ଭାଇରସ ଆଉ ଗୋଟେ ଯେଉଁ ଏଫେକ୍ଟ ସବୁ ଥିଲା, ତା ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ଆରେ କରୋନା ଭାଇରସ ଯୋଗୁଁ ଆମେ ସବୁ ଏତେ ଛାନିଆ ପଡ଼ିଗଲୁ, ଏଇ ଯେଉଁ ସବୁ ଛୋଟକାଟିଆ ବେମାରୀ ସବୁ ଥିଲା ତାକୁ ସବୁ ଭୁଲିଗଲୁ। ଛୋଟକାଟିଆ ବେମାରୀ କ'ଣ ସବୁ ଥିଲା? ଗୋଟା ଥିଲା, ତା ଭିତରୁ ଥିଲା ADD। କ'ଣ? Attention deficit disorder. ସେଇଟା କ'ଣ ଥିଲା ନା ପିଲାମାନେ ଯେଉଁ ଇଆଡ଼ୁ ସିଆଡ଼ୁ ଟିକେ କ'ଣ କହିଲ, ସେ ଯେଉଁ ଆଟେନସନ୍ ଦେଉନଥିଲେ, ବୁଝିଲ? ସେଗୁଡ଼ା ତ ଶଳା ଆମର ବି ଥିଲା। ଆମେ କ'ଣ କରୁଥିଲୁ, ମୋର ମନେ ଅଛି, ରଣା ସାର୍ ଗଣିତ ପଢ଼ଉଥିଲେ, ବାହାରକୁ ଖିଡ଼ିକି ପଟୁ ଅନେଇଥିଲି, ଠାଇକିରି ଗୋଟେ ଚଟକଣା ମାରିଲା। ମୁଁ ସେଦିନଠୁ ଆଟେନସନ୍ ଡେଫିସିଟ୍ ଡିସଅର୍ଡର ଟି, ବୁଝିପାରିଲ? ଆଉ ଗୋଟେ ଡିସଅର୍ଡର ଥିଲା, ଗୋଟେ ଥିଲା, ଗୋଟେ କହୁଥିଲା କ'ଣ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍। ଆଗ ଧାଡ଼ିରେ ବସିଥିଲି, ଗୋଡ଼ଟାକୁ ଏମିତି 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 କରୁଥିଲି। ଇନ୍ଦୁ ଦିଦି ଆମର ଗୋଟେ ଡଷ୍ଟର ସବୁ ଥିଲା, କାଠୁଆ ଡଷ୍ଟର ଥିଲା, ଫୋପାଡ଼ିଲେ ଗଣ୍ଠିକି ମାଡ଼ ହେଲା। ସେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍। ତ ଆମର ଯୋଉ ଟିଚର ମାନେ ଥିଲେ, ତାଙ୍କର ସବୁ ମାନେ ମଲ୍ଟି ସ୍କିଲ୍ ଟିଚର। ମାନେ ଆମର ଯେଉଁ ଟିଚର ଥିଲେ, ଖାଲି ସବୁ ଗଣିତ ପାଠ ଆଉ ଯେଉଁ ସଂସ୍କୃତ, ଇତିହାସ, ଭୂଗୋଳ ଏଗୁଡ଼ା ପଢ଼ଉନଥିଲେ। ତାର ସବୁ ଅନ୍ୟ ବିଭିନ୍ନ ପ୍ରକାର ଜିନିଷ ସବୁ ଆମକୁ ପଢ଼ଉଥିଲେ ଆଉ ଶିଖଉଥିଲେ। ସ୍ପେସିଫିକାଲି ମୁଁ କଟକରେ ପାଠ ପଢ଼ିଛି। ଆମ କଟକିଆ ଟିଚର ଯେଉଁ ସବୁ ଖାଲି ପାଠ ପଢ଼େଇବେନି, ସିଏ ମାନେ କଟକିଆ କଲଚର ବି ତା ଦେହରେ ଶିଖେଇବେ। ମାନେ ଆମର ଯେଉଁ ଥିଲା ସବୁ ଅନ୍ୟ ଜାଗାର ଟିଚର ମାନେ କହିବେ, କ'ଣ କରିବେ କହିଲେ, ଆପଣଙ୍କୁ ପଢ଼େଇବେ, ସିଏ କହିବେ ଷଣ୍ଢ ଷଣ୍ଢ, କିନ୍ତୁ କଟକ ଟିଚର କ'ଣ କହିବେ? କହିବେ ଷଣ୍ଢ ଷେଣ୍ଢ, ବୁଝିପାରିଲେ? କିନ୍ତୁ ସେଇ ବିଷୟରେ ଯଦି ଆମର ଏଠିକା ଦେଖୁନାହାନ୍ତି, ତମେ ଯଦି ବିଭୁକୁ କହିବ, ଆରେ ବିଭୁ, ଛରେ ଏକାର ଛେ, ଳରେ ହର୍ଷେଇ, କ'ଣ ହବ କହିଲ? ବିଭୁ କହିବ ଖାସି, ବୁଝିଲ ତ? ସେମିତି ଆମର ସବୁ ଏଇ ସବୁ ମାନେ ଏ ଯେଉଁ କଟକିଆ ଲୋକଙ୍କର, କଟକିଆଙ୍କର କ'ଣ ଏଇ ଯେଉଁ ମାନେ ଭାଷାରେ ଯେଉଁ ଅଛି, ବୁଝିଲୁ, କଟକିଆ ଭାଷାରେ ଯେଉଁ ଅଛି, ସେ ଖାଲି ଆମର ଓଡ଼ିଆ ଭାଷାଟାକୁ ଗୋଟେ ମାନେ ବଢ଼ିଆ ଦବେଇକି କହିବେନି, ତାଙ୍କୁ ତମେ ହିନ୍ଦୀ କହିଦଉନ। ଆମେ ସେତେବେଳେ ଖେଳୁଥିଲୁ, କ'ଣ କହିଲ, ଏ ଯେଉଁ ଟେବୁଲ ଟେନିସ୍ ଖେଳୁଥିଲୁ। ଯାଇଛୁ ରାଞ୍ଚି, ସେଠୁ ରାଞ୍ଚିରେ ବସିକି ଖେଳ ସରିଲା, ସନ୍ଧ୍ୟାବେଳେ ବସିକି ଖିଆପିଆ ଚାଲିଛି। ସେଠୁ ଗୋଟେ ଲୋକ ଆମ ସାଙ୍ଗ ପିଲା ପଚାରିଲା, କହିଲା, "ଆରେ ତୁମ कहाँ से हो?" ସେ କହିଲା, "କଟକ से।" ସେ କହିଲା, "ऐसे कटक में क्या है?" ସିଏ ସେଠୁ ଆସିକି କହିଲା, "ଆବେ ଆମ କଟକରେ କ'ଣ ଏମିତି ଅଛି କହିଲେ?" କହିଲା, କହିଦଉନୁ, ଆମର କଟକରେ ଇଣ୍ଡୋର ଷ୍ଟାଡିୟମ୍ ଅଛି। ସେଠୁ ସେ କହିଲା, ଇଣ୍ଡୋର ଷ୍ଟାଡିୟମ୍। ସେଠୁ ତାକୁ ଯାଇ କହିଲା, ଆମର कटक में इंडोर स्टेडियम है। ସେଠୁ ତାକୁ ପଚାରିଲା, इंडोर स्टेडियम से कैपेसिटी कितना है? ଆସି ପୁଛୁଛୁ, ଆବେ ଆମର ଇଣ୍ଡୋର ଷ୍ଟାଡିୟମ୍ କାପାସିଟି କେତେ? ତାକୁ ସାଇଡ଼ିକି କହିଲା, ଆବେ କାପାସିଟି ହେଉଛି 25,000, ଆମର ଏମିତି ପଶୁମାନେ ଜକାଜକି ହେଇକି 40,000 ପଶୁଛନ୍ତି। ସେ ସେଠୁ ଗଲା, ତାକୁ କହିଲା, ऐसे तो हमारा कैपेसिटी 25,000 है, लेकिन कोड़ के ऊपर कोड़ जका जकी होकर बैठने से 40,000 हो जाता है। ବୁଝିଲେ ତ? ସେ ଏଇ ରକମ ହବ ନା। ତ କଟକିଆଙ୍କର ମାନେ ଗୋଟେ ଅଛି, ବଢ଼େଇ ଚଢ଼େଇକି ଟିକେ ଟିକେ କହିଦେବେ, ବୁଝିଲା? କଟକ ବାଲା ତ ଗୁଡ଼ାଏ ଲୋକ କଟକ ଲୋକଙ୍କୁ କ'ଣ କରନ୍ତି, ଭାରି ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତି। ତ ଏ କଟକିଆ ଲୋକଙ୍କୁ କହିବେ, ଶଳା ଟାଉଟର ଗୁଡ଼ା ଖାଲି ବଢ଼େଇ ଚଢ଼େଇ କଥା କହୁଛନ୍ତି, ବାହାପିଆ କଥା କହୁଛନ୍ତି। କିନ୍ତୁ ସେଇଟା ତମକୁ ବୁଝିବାର ଅଛି। କଟକ ଲୋକଙ୍କୁ ବୁଝିବାର ଗୋଟେ ଅଛି, ସେ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ଆପଣ ଜାଣିଗଲେ ଆପଣ ପୁରା କଟକ ଲୋକଙ୍କୁ ପୁରା ମାନେ ପ୍ରେମ ହେଇଯିବ ଆପଣ କଟକ ଲୋକ। ସେ କ'ଣ ଏ କଟକ ଲୋକଙ୍କୁ ପଚାରିବେ, କହିବେ, ଆବେ ଶଳା, ଆବେ ଗୋଟେ ଆକ୍ସିଡେଣ୍ଟ ହେଲା ଶଳା, 20 ପୋଲିସ, 20 ପୋଲିସ ଗାଡ଼ି, ଖାଲି ଏମିତି କହିବେ। ତାର ଫର୍ମୁଲାଟା ହେଉଛି, କଟକ ଲୋକ ଯାହା କହିବେ ଆପଣ ଟିକେ ହରଣଟା ଭଲ ଥିବା ଦରକାର। ସେ ଯେତେ କହିବେ ଚାରିରେ ହରିଦେବେ। 20 ପୋଲିସ ଥିଲା, 5ଟା ପୋଲିସ ଗାଡ଼ି ଥିଲା ଟୋଟାଲ। ମୋ ଦାଦା ସେମିତି, କ'ଣ ତମେ ସବୁ ଖାଉଛ ରୁଟି ଦି ଦିଟା ତିନି ତିନିଟା ଖାଉଛ, ତମ ବୟସରେ ଆମେ 20ଟା ରୁଟି ଖାଇ ଦଉଥିଲୁ। ଚାରି ହରଣ 5ଟା ରୁଟି ଖାଉଥିଲେ, ବୁଝିଲ? ଆଉ ଗୋଟେ ଟୋକା ଅଛି, ଆମ ସାଙ୍ଗ ଅଛି, କହିବ, କ'ଣ ଏତେ ଛାତି ଫାତି ବାହାରିଗଲା? କହିଲା, ବୁଝୁନୁ ସାଙ୍ଗ, ସକାଳୁ ଉଠିକି ଆମେ 50 ଦଣ୍ଡ ମାରୁଛୁ, 10ଟା କି 12ଟା ଦଣ୍ଡ ମାରୁଥିବ, ବୁଝିଲ ତ? କଟକ ଲୋକଙ୍କୁ ଜାଣିବା ପାଇଁ ତମର ଗୋଟେ ଫର୍ମୁଲା ଦରକାର। ଯାହା କହିବେ ଟିକେ ତାକୁ ଚାରିରେ ହରି ଦଉଥିବେ, ତାହେଲେ ଆପଣ ଜାଣିବେ। ମାନେ ଯଦି ସେଟା ନ କରିବେ, ଏଇଟା ବାପିଆଟା 50ଟା ମାରୁଥିବ, ଇଏ ଦଣ୍ଡ ମାରୁନଥିବ। ସେ ହରଣ ଫର୍ମୁଲାଟା ଆପଣଙ୍କୁ ଜାଣିବାର ଅଛି, ବୁଝିଲେ? ହେଁ, କଟକିଆ ତ ଏଠି ଗୁଡ଼ାଏ ଲୋକ ଆ ଭିତରେ ତ ଶଳା ଯୋଉ ଦେଖିଲା ବେଳକୁ ଖାଲି ଆମର କେସିସି ଗୁଡ଼ାଏ ଲୋକ ଦିଶୁଛନ୍ତି। କେସିସି କୁଆଡ଼େ ଗଲେ ସବୁ? କେସିସି ଆପଣ ଘୋଘା ନା ନାହିଁ? କେସିସି ଘୋଘା ଏଠି ତ କେସିସିର ମାନେ ବିଭିନ୍ନ ରକମ ଆମର ପିଲାଙ୍କର ସବୁ ଖେଳ ପ୍ରତି ଯୋଉ ଆନନ୍ଦ, ମାନେ ଯେଉଁମାନେ ଜାଣିନାହାନ୍ତି, ମାନେ କେସିସିରେ ଆମେ ଦୁଇଥର ଚମ୍ପିଆନ ହେଇସାରିଲେଣି। ତା ଭିତରୁ ଆମର ଯୋଉ ମେନ୍ ଅଛନ୍ତି ଦୁଇଟା କଟକୀ ଷଣ୍ଢ, ସିଏ ଷେଣ୍ଢ ଅର୍ଣ୍ଣବ ଅର୍ଷବ, ଜାଣିଛନ୍ତି ନା ନାହିଁ? ଅର୍ଣ୍ଣବ ଅର୍ଷବ ହେଉଛନ୍ତି, ସିଏ ହେଉଛନ୍ତି, ଆପଣ ଯେଉଁମାନେ ଜାଣିନାହାନ୍ତି, ସିଏ ହେଉଛନ୍ତି କ'ଣ କହିଲେ, ସିଏ ଆଇଡେଣ୍ଟିକାଲ ଟୁଇନ୍, ମାନେ ଅଇନା ଦେଖିଲା ଭଳିଆ ଦି ଜଣ, ବୁଝିଲେ? ମାନେ ଦି ଜଣ ଖେଳରେ ପୁରା ମାହିର, ମାରିକିରି ବଲକୁ ତରା ଲେମ୍ବୁ କରିଦେବେ ସିଏ, ବୁଝିଲେ? ତାଙ୍କର ସବୁଠୁ ମାନେ ତାଙ୍କ ଖେଳ, ତାଙ୍କର ଯେଉଁ ସ୍କିଲ୍ ଅଛି, ତାଠୁ ତାର ଦୁଧିଆଟା କ'ଣ, ମାନେ ଗୋଟାଏ ଭାଇ ଯାଇକିରି ମୂଳରୁ ମାରିକି ବଲକୁ ଛତୁ କଲାଣି, ବୁଝିଲେ? ତାକୁ ଅପୋଜିସନ ବହୁତ ଲାଗି ପଡ଼ିକି ତ କଷ୍ଟ କରିକି ଆଉଟ୍ କରିବେ, ଭାରି ଖୁସି ହେଇଯିବେ, ଆଉ ଯାହା ହଉ ଆଉଟ୍ ହେଲା। ଆଉ ତାଙ୍କର ସେମାନେ ଜାଣିନାହାନ୍ତି, ଦୁଧିଆ ଦେଖିଲା ବେଳକୁ ଆଉ ଗୋଟେ ସେମିତି ଆସିକି ଚାଲିକି ଆଇଲାଣି। ମୁଁ ଦିନେ ବସିକି ଭାବିଲି, ମୁଁ କହିଲି ଏଇଟା କେମିତି ଅପୋଜିସନକୁ କେମିତି ଲାଗୁଥିବ, ମାନେ ମୁଁ ଚିନ୍ତା କଲି କେମିତି ଲାଗୁଥିବ। ଆପଣ ଚିନ୍ତା କରନ୍ତୁ, ଆପଣ ପେଟଟା ଭାରି ଖରାପ, ଗାଡ଼ିରେ ଡ୍ରାଇଭ୍ କରିକି ଯାଉଛନ୍ତି, ବୁଝିଲେ? କେଉଁଠି ଯିବେ, ପେଟ ଭାରି ମୋଡ଼ି ହେଲାଣି, କେଉଁଠି ଦେଖିକି ଦେଖିଲେ ଆପଣ ଗୋଟେ ରେଷ୍ଟ ଏରିଆ, ଯାଇକି ଟିକେ ରେଷ୍ଟ ଏରିଆରେ ଖାଲାସ କରିଦେଇକି ଆସିଲା, ପେଟଟା ଟିକେ ଭଲ ଲାଗୁଛି। ଆସିକି ଫେର ଡ୍ରାଇଭ୍ କଲା ବେଳକୁ ଅଧ ବାଟ ଯାଇଛନ୍ତି, ଫେର ପେଟ ମୋଡ଼ି ହେଲାଣି। ଇଏ ଏକ୍ଜାକ୍ଟ ସେମିତି ଫିଲିଂ, ବୁଝିଲେ? ତା ଫିଲିଂଟା ଏକ୍ଜାକ୍ଟ ସେଇଆ, ବୁଝିଲେ? ଖାଲି ଇଏ ଆମର, ବୁଝିଲେ, ଆମର ସିଏ ଆମର ସେ ସେମିତି ଆମର ବିଭିନ୍ନ ପ୍ରକାର ଅଛନ୍ତି। ଆଉ ଗୋଟେ ଅଛି ହରିଆ। ହରିଆ କିଏ ଜାଣିଛନ୍ତି? ହରିଆର ଭାଷା ପ୍ରତି ଭାରି ପ୍ରେମ। ମାନେ ହରିଆର ମାନେ ଓଡ଼ିଆ ସାଙ୍ଗେ ସେ ମାନେ ପ୍ରାଚୀନ ଭାଷା ଆମର ଯେଉଁ ସଂସ୍କୃତ, ହରିଆ ଯଦି ଗୋଟେ ଛଅ ମାରିଲା କିମ୍ବା ଗୋଟେ ୱିକେଟ୍ ନେଲା, ସିଏ ଓଡ଼ିଆରେ ସେଲିବ୍ରେଟ୍ କରେନି, ସିଏ ସଂସ୍କୃତରେ, ସିଏ ସଂସ୍କୃତ ସଂକୁଳ ଫଟ ଗାଇବ। ମାନେ ସେଇଟା ଆମର ସବୁ ଭାଷା ବଜେଇକି ରଖିଛନ୍ତି। ଆଉ କ'ଣ ତ ଏଇଭଳିଆ ଆମର ସବୁ ଅଛନ୍ତି। ଛଅରେ ସଂସ୍କୃତ, ଛଅ ପରେ ସଂସ୍କୃତ ଶ୍ଲୋକ, ଗୋଟେ ୱିକେଟ୍ ଗଲା ପରେ ଗୋଟେ ସଂସ୍କୃତ। ଆଉ ସବୁ କିଏ ଆସିଛନ୍ତି ଆଜି? କିନ୍ତୁ ଇଏର ଯଦି ଦେଖାଯାଉନାହାନ୍ତି, କଲମ୍ବସରୁ ନା ମେଜର ଲୋକ ସବୁ ନାହାନ୍ତି, କଲମ୍ବସ ନାହାନ୍ତି। ସିଏ କ'ଣ ଶୁଣିବାକୁ ମିଳୁଛି, କଲମ୍ବସ ସେ ଓଡ଼ିଆ ଆମର ଯେଉଁ ସମୁଦାୟ ଅଧା କଲମ୍ବସ କିଣି ସାରିଲେଣି। ଆଉ ଶୁଣା ପଡ଼ୁଛି କ'ଣ ଅଧା ଅଧା ଏଇ ଭିତରେ କ'ଣ କଲମ୍ବସ ନାଁ ଚେଞ୍ଜ କରି କରିବେ, ନୂଆ ନ୍ୟୁ ଭୁବନେଶ୍ୱର ତାକୁ କରିବେ, ବୁଝିଲେ? ତା କରିବେ ତ କରିବେ, ତା ଭିତରେ ତା ଗୋଟେ ଚାଲିଛି କ'ଣ ହବ, ନ୍ୟୁ ଭୁବନେଶ୍ୱର ତ ହବ, ତା ଦେହରେ କହିଲାଣି କିଏ ଡାଭାଇ କଲାଣି ତା ମେଡ଼ିକାଲ ସେଣ୍ଟର ଡାବୁ ମେଡ଼ିକାଲ ସେଣ୍ଟର କରିଦେବେ ସେଇଟାକୁ, ବୁଝିଲେ? ତାପରେ ସେଟା ବୁଲୁ କହିଲାଣି କି ସେଟା କହିଦିଅ ସଞ୍ଜୟ ନଗର। ସତ୍ୟ କହିଲା ଭୁବନେଶ୍ୱର ତ ସତ୍ୟନଗର ଅଛି, ଏଠି ବି ସତ୍ୟନଗର କରିଦେବ। ଆଉ ନେହେରୁ କହିଲା ଷ୍ଟାଡିୟମଟାକୁ ନେହେରୁ ଷ୍ଟାଡିୟମ କରିଦେବା। ରଶ୍ମି ଛାଡ଼ିବା ଲୋକ, ରଶ୍ମି କହୁଛି ନା ମ ଷ୍ଟାଡିୟମଟାକୁ ନା କରି କ'ଣ କରିବ, ମଲଟା ଯୋଉ ଅଛି କଣ ରଶ୍ମି ମଲ୍ କରିଦିଅ, ବୁଝିପାରୁଛ ତ? ଏମିତି ଚଲେଇଛନ୍ତି ସିଏ। ଆଉ ତ ସେଥିପାଇଁ ବୋଧେ ସେ ବିଦ୍ୟା ଯୋଉ ଆଉ ବାକି ବଳି ଯାଇଛି କିଣାକିଣିର, ସିଏ ବୋଧେ ଆଜି ଫାଇନାଲ କରୁଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି। କିନ୍ତୁ ଆପଣ ସମସ୍ତେ ଆସିଛନ୍ତି, ବହୁତ ଭଲ ଲାଗିଲା। ଯଦି ଆପଣଙ୍କର ମୋର ଏଇଥିରୁ କୋଉଟା ଟିକେ ଅଧିକା ଲାଗିଲା, ହଜମ ହଉନି, ଜାଣିଲେ ଏଇଟା ଗୋଟେ କଟିକିଆ କହୁଛି, ଆପଣଙ୍କୁ ତ ଫର୍ମୁଲାଟା ଦେଇଦେଇଛି, ସାର୍ କରିଦିଅନ୍ତୁ।
We want more, we want more. Keep the flow, keep the flow, keep the momentum.
Oh my
God, what was that, Julu? Oh my God, Julu. That was epic, epic.
I think Julu taught us one new word. Khalas. Peto khalas.
Whoa, that was epic, man. Now every Diwali.